ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ବାପି ପଣ୍ଡା, ବରିଷ୍ଠ କଳାକାର। ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବୈଠକରେ କଣ ସବୁ ବଡ଼ ଡିସିସନ ନିଆଯାଇଛି, ବଡ଼ ନିଷ୍ପତ୍ତି ନିଆଯାଇଛି, ସେ ନେଇ ଗଣମାଧ୍ୟମ ଆଗରେ କହିଥିଲେ ବ୍ୟାନ୍ କରିବାର ଅଧିକ ମାଲିକମାନଙ୍କର ନାହିଁ ଏବଂ ଆମେ ଯଦି ଆମକୁ ନ୍ୟାୟ ନ ମିଳୁଛି ନରି ପଣ୍ଡାଙ୍କୁ ଏବଂ ଅନ୍ୟ କଳାକାରଙ୍କୁ, ଆମେ ଯାତ୍ରା ବନ୍ଦ କରିଦେବୁ, ଏଭଳି କିଛି କହିଛନ୍ତି ବାପି ପଣ୍ଡା। ଅନ୍ୟପଟେ କଳାକାରଙ୍କୁ ଅଣଦେଖା କଲେ ମଞ୍ଚ ବଞ୍ଚିବ ନାହିଁ। ନମିତା କିଛି ଭୁଲ କଥା କହିନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବାପି ପଣ୍ଡା ଏଭଳି ଆଜି କିଛି କହିଛନ୍ତି। ଯେତେବେଳେ ଏଭଳି ହାଇ ଡ୍ରାମା ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ଅଭିନେତାଙ୍କୁ ବ୍ୟାନ୍ କରିବାର ଅଧିକାର, ସତ୍ୟର ସାମ୍ନା ଯିଏ କରୁଛି ତାକୁ ନୋଟିସ୍ କରାଯାଉଛି, ସୋକଜ ନୋଟିସ୍ ପୂର୍ବରୁ ତାଙ୍କ ସହିତ ଆଲୋଚନା କରାଯାଇ ନାହିଁ, ଏଇଭଳି କିଛି ବାପି ପଣ୍ଡା ଆଜି ଯେତେବେଳେ କହିଛନ୍ତି ଏବଂ ଏହାକୁ ନେଇକି ନରି ପଣ୍ଡା ଦୟାନ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କାହିଁକି ନା କଳାକାର ସଂଘର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଅନେକ କିଛି ନିଷ୍ପତ୍ତି ନିଆଯାଇଛି ଏବଂ ନରୀଙ୍କ ସହିତ ଦୟାଙ୍କ ସହିତ ପୁରା କଳାକାର ସଂଘ ଅଛନ୍ତି। କଣ ରଖିଛନ୍ତି ପ୍ରତିକ୍ରିୟା ବୈଠକ ପରେ, ଆସନ୍ତୁ ଶୁଣିନେବା।
ମୋ ଭଳି ଯେଉଁ ବ୍ୟବହାର ହେଇଛି, ଆଉ ଭଗବାନ ତାଙ୍କର ସଦ୍ବୁଦ୍ଧି ଦିଅନ୍ତୁ।
ଆଜି ଆପଣ କେତେ ଖୁସି? କଳାକାର ମହାସଂଘ ଆପଣଙ୍କ ସହିତ ଅଛି, ଆପଣଙ୍କ ପାଇଁ ବାହାରିଛି।
ବହୁତ ବହୁତ ଖୁସି, ବହୁତ ଖୁସି। ସଂଘ ମୋ ପାଇଁ ଅଛି। ମୁଁ ପ୍ରଥମରୁ କହିଯାଉଛି, ଏବେ ବି କହୁଛି, ଯାହା ନିଷ୍ପତ୍ତି
ଆପଣଙ୍କ ପ୍ରତି ଅନ୍ୟାୟ ହେଇଥିଲା ଆଉ ଏବେ ନ୍ୟାୟ ହବ ଆପଣଙ୍କର ହଉଛି।
ସଂଘ ତର ମୋର ଅଛି, ପ୍ରତିଶ୍ରୁତି ଦେଇଛି। ଦେଖନ୍ତୁ, ମୋତେ ବହୁତ ଶାନ୍ତି ମିଳିଲା ଆଉ ମୋ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ପୁରା କଳାକାର ଆପଣଙ୍କ ପାଇଁ ସବୁ ଲାଷ୍ଟ ପର୍ଯ୍ୟନ୍ତ ଲଢିବେ ବୋଲି ଆଶା ଅଛି?
ସବୁ। ନିଶ୍ଚିତ, ନିଶ୍ଚିତ ଭରସା ଅଛି। ସେମାନଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି। କାହାକୁ ମୋ ଭାଇମାନେ ସବୁ ଅଛନ୍ତି, ଆଉ କାହା ସାହାଯ୍ୟ ଦରକାର ନାହିଁ। ସଂଘ ଭାଇ ମୋ ପଛରେ ଅଛନ୍ତି। ସବୁ କ୍ଷେତ୍ରରେ ପାଇଁ ଗାଇଡ଼ଲାଇନ୍ସ ଆମ ପାଇଁ ଭଲ, ଆମ ପାଇଁ ମଙ୍ଗଳ। ଆଜ୍ଞା ଦେଖନ୍ତୁ, ମୁଁ ସେ କଥା କହିସାରିଛି, ଆଉ ସେ ବିଷୟକୁ ପଛକୁ ଟାଣନ୍ତୁ ନାହିଁ, ଯାହା ଆଗକୁ ଆଜ୍ଞା ଦେଖନ୍ତୁ, ତୁଳସୀ ମାଳ ପକଉଛି କି ଟୋଟାଲ ମାଳ ମୋ ବେକରେ ପଡ଼ୁନାହିଁ, ଆଗକୁ ଦେଖାଯାଉ।
ପିନ୍ଧିବେ ନା ନାଇଁ ଆଉ ପିନ୍ଧିବେ?
ମୋ
ଯେତିକି କଥା କହିଛି, ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କରିକି କହିଛି, କିନ୍ତୁ ତାକୁ କିଛି ନୋଟିସ୍ ନ ଦେଇ ଯେମିତି ଆମର ନମିତାକୁ ସୋକଜ ନୋଟିସ୍ ଦେଲେ, ମୁଁ ଭାବୁଥିଲି ପ୍ରତାପକୁ ସେମିତି ଥରେ ପଚରା ହେଇଥିଲେ ବା ତାକୁ ନୋଟିସ୍ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଟା ଯେଉଁ ବୟକଟ କରିଦେବାଟା ମୋତେ ଭାରି କଷ୍ଟ ଦେଇଛି ଏବଂ ଏହାର ପୁନର୍ବିଚାର କରିବେ ବୋଲି ମାଲିକମାନଙ୍କୁ ମୁଁ ଅନୁରୋଧ କରିବି। କଳାକାରମାନେ ଏକାଠି ଅଛନ୍ତି ବୋଲି ଅନୁଭବ କରୁଛି ଏବଂ ମାଲିକମାନଙ୍କୁ ଆଉ ମାଲିକ ଆଉ କଳାକାର ଭିତରେ ଗୋଟେ ସମନ୍ୱୟ ରଖିବା ପାଇଁ ଇଏ ବୈଠକ ହେଇଥିଲା। ଏଇଟା ଆଉ ଝିଞ୍ଝଟ ନ କରିକି ମୋ ତ ମାନେ ମୁଁ ବି ସେଠି କହିଲି, ଆଲୋଚନା ମାଧ୍ୟମରେ କହିଲି, ଆମେ ଆଉ ଝିଞ୍ଝଟ କରିବାନି। ବାପ ପୁଅର ସମ୍ପର୍କ, ମାଲିକ କର୍ମଚାରୀର ସମ୍ପର୍କ, ଯେମିତି ଆମ ଭିତରେ ଗୋଟେ ସମନ୍ୱୟ ରହିପାରିବ। ଆଉ ଏଇଟା ବେଶୀ ସୋସିଆଲ ମିଡ଼ିଆକୁ ନ ନେଇ ବା ଝିଞ୍ଝଟ ନ କରି କେମିତି ଆଶୁ ସମାଧାନ ହେଇପାରେ। ଏବଂ ଏଇ ଯେଉଁ କଥା ଆପଣ ନିଷ୍ପତ୍ତି ନେଇଦିଅନ୍ତି, କେତେଜଣ କଳାକାରଙ୍କୁ ବୟକଟ କରିଛନ୍ତି, ସେ ବୟକଟ ଉଠାଇବା ପାଇଁ ଅନୁରୋଧ କରୁଛନ୍ତି କଳାକାର ସଂଘ ତରଫରୁ। ଆଉ ଯଦି ଆଉ ଗୋଟେ ନିଷ୍ପତ୍ତି ହେଲା, ଯଦି ଆପଣ ବୟକଟ ନ ଉଠାନ୍ତି ତାହେଲେ କଳାକାର ସଂଘ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପରବର୍ତ୍ତୀ ନିଷ୍ପତ୍ତି ନେବ। ଯେତିକି
ଆପଣ ଶୁଣୁଥିଲେ ଦୁଇ ହାସ୍ୟ ଅଭିନେତା ନରୀଙ୍କ ପ୍ରତିକ୍ରିୟା, ଦୟାଙ୍କ ପ୍ରତିକ୍ରିୟା। କେମିତି କଳାକାର ମାଲିକଙ୍କ ଭିତରେ ସମନ୍ୱୟ ରହିବ ସେ ନେଇକି ବସିଥିଲା ବୈଠକ। ଯେତେବେଳେ ଏଭଳି ହାଇ ଡ୍ରାମା ଦେଖିବାକୁ ମିଳିଛି, ଜଲିଉଡରେ ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ଏଇ ଯୋଉ କଳିରେ ଯବନିକା ଦ ଏଣ୍ଡ ହେବା ପରିବର୍ତ୍ତେ ଧୀରେ ଧୀରେ ଉଗ୍ର ହୋଇଛି। ୟାର ଭିତରେ ଘନେଇଛି ଯାତ୍ରା କଳାକାର ମାଲିକ ସଂଘର ବିବାଦ। କଳାକାର ସଂଘକୁ ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ର ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ତୁମେ କଳାକାର ଠିକ, ଯାତ୍ରା ବନ୍ଦ କରିଦିଅ, ଯୋଉ ଟଙ୍କା ଆଡଭାନ୍ସ ନେଇଛ ଫେରାଇ ଦିଅ। ରାଜଧାନୀ ପାର୍ଟିର ମାଲିକ ପବିତ୍ର ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କଳାକାରଙ୍କୁ। ନରୀଙ୍କୁ ମାଡ଼ ହୋଇଛି କି ନାହିଁ ତୁମେ ଜାଣିଲ କେମିତି, ଓଲଟା ପ୍ରଶ୍ନ କରିଛନ୍ତି। ଘନେଇଛି କଳାକାର ମାଲିକ ବିବାଦ। ମାଲିକଙ୍କୁ ଅସମ୍ମାନ କରିଛନ୍ତି ନରୀ, କ୍ଷମା ମାଗନ୍ତୁ, ସଂଘରେ ସାମିଲ ହେଲେ ମୋ ପାର୍ଟିରେ ରଖିବିନି ବୋଲି ପବିତ୍ର କହିଛନ୍ତି। ଆମେ ପାର୍ଟି କରୁଛୁ ବୋଲି ତୁମେ କଳାକାର, ନହେଲେ ତମେ କିଏ, କଳାକାରଙ୍କୁ ପ୍ରଶ୍ନ କରିଛନ୍ତି ପବିତ୍ର। ଆଇନ ତା ବାଟରେ ଯାଉ, ନ୍ୟାୟ ମିଳୁ, ଆମେ ସ୍ୱାଗତ କରୁଛୁ। ଆଜି ଯଦି ସବୁ ଯାତ୍ରା ଅଚଳ କରିଦେବ, ଜାଣିବି କଳାକାର ଠିକ, ଏଭଳି କିଛି କଳାକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଯେତେବେଳେ ଯାତ୍ରା ମାଲିକ ଏବଂ ଅନ୍ୟପଟେ କଳାକାରଙ୍କ ବିବାଦ, ଯୋଉଠି ଯବନିକା ପଡ଼ିବା ପରିବର୍ତ୍ତେ ନୂଆ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ନରି ପଣ୍ଡାଙ୍କୁ ସଂଘୀୟ ପାର୍ଟିରେ କାମ ମିଳିବନି ବୋଲି ପବିତ୍ର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ପୋଲିସକୁ ନ୍ୟାୟ ମାଗିଛନ୍ତି, ତଦନ୍ତ ପରେ ନ୍ୟାୟ ପାଇବେ। ନରି ପଣ୍ଡା ମାଲିକ ସଂଘକୁ ନ୍ୟାୟ ମାଗି ନାହାନ୍ତି, ଯାହା ପବିତ୍ର ନ୍ୟୁଜ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଏବଂ ବାପି ପଣ୍ଡା ଯୋଉ କଥା କହିଥିଲେ କି ଆମେ ଯାତ୍ରା ବନ୍ଦ କରିଦେବୁ, ପବିତ୍ର ପାତ୍ର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି, ଯାତ୍ରା ବନ୍ଦ କରିକି ଦେଖାଅ।
ପଣ୍ଡାକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ସେମାନେ ମଞ୍ଚକୁ ଚଢ଼ିବେ ନାହିଁ। ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ନରି ପଣ୍ଡା ନ୍ୟାୟ କାହାକୁ ମାଗିଛି? ନରି ପଣ୍ଡା କ'ଣ ମାଲିକ ସଂଘକୁ ମାଗିଛି? ଯେଉଁ ମାଲିକ ପାଖରେ ଚାକିରି କରିଥିଲା ସେ କ'ଣ ତାଙ୍କୁ ନ୍ୟାୟ ମାଗିଛି? ସେ ତ ଆଇନ ଆଶ୍ରୟ ନେଇଛି, ପୋଲିସ ଆଶ୍ରୟ ନେଇଛି। ପୋଲିସ ତାଙ୍କୁ ବା ଆଇନ ତାକୁ ନ୍ୟାୟ ଦେବ।
ମାଲିକ କ'ଣ ନ୍ୟାୟ ଦେବ? ମାଲିକକୁ ବା ଲେଖିକି ପୁଣି ଆଇନ ଆଶ୍ରୟ ନେଲେ। ଆରେ ତ ମାଲିକ ତ ଲେଖିକି ଦେଲ ଏବଂ ତମେ ଆଇନ ଆଶ୍ରୟ କାହିଁ ନେଲ? ଆଇନ କି ଆଇନ ଯୋଉଦିନ ନ୍ୟାୟ ଦେବ ତାକୁ।
କିନ୍ତୁ ସେ ତ ଅଭିଯୋଗ କରୁଛନ୍ତି ତାକୁ ମାଲିକ ମାଡ଼ ମାରିଥିଲେ ବୋଲି।
ଦେଖ, ମାଡ଼ ମାରିଥିଲା କିଏ ଦେଖିଛି? ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ନା କୌଣସି ବ୍ୟକ୍ତି ଦେଖିଛି? ଯିଏ ମାଡ଼ ଖାଇଥିବ ସିଏ ଦେଖିଛି, ଯିଏ ମାରିଥିବ ସିଏ ଦେଖିଛି। ସତ କି ମିଛ ସେ ଉପରବାଲା ଜାଣିଥିବ କି ଆଇନ ତଦାରଖ କଲେ ଜଣାପଡ଼ିବ କୋଉଟା ଠିକ କୋଉଟା ଭୁଲ। ଆଉ ଇଏ ଯୋଉ ଆମେ ଉପରେ ପଡ଼ିକି ଏ ନରିପଣ୍ଡାକୁ ମାଇଲା, ଅମକ କଲା, ନରିପଣ୍ଡା ରକ୍ତ ବାହାରିଛି, ତା କାନରୁ ରକ୍ତ ବାହାରିଛି ନା ମେଡିକାଲ ଯାଇଥିଲା? କୋଉ ମେଡିକାଲ ଯାଇଥିଲା? ଯଦି କୋଉ ମେଡିକାଲ ଯାଇଥିବ ସିଏ ତ ଦେଲା ଆଇନ ଥାନାକୁ ଦେଇଦେବ, ଥାନାବାଲା ଇନକ୍ୱାରି କରିଦେବେ ନା ପ୍ରକୃତରେ ଆକୁ ମାଡ଼ ହେଇଛି, ରକ୍ତ ବୋହିଛି। ଆଉ ମିଛ ସତାର ସାମାନ୍ୟ କଥାକୁ କାହିଁକି ଏ ଦ୍ୱନ୍ଦ୍ୱ କରୁଛି କିଏ? ଏଇ କଳାକାର। ଆରେ କଳାକାର ତମେ ରହିଛ କଳାର ଲୋକଙ୍କୁ ଦେଖେଇବା ପାଇଁ, ଦର୍ଶକମାନଙ୍କୁ ଖୁସି କରିବା ପାଇଁ। ଏ ଖୁସି ବଦଳରେ କ'ଣ ଏଇଆ ଚାଲିଛି? ଗୋଟେ ନରିପଣ୍ଡା ନରିପଣ୍ଡା ମାସେ ହେଲା ଚାଲିଛି। ଆରେ କି ଫ୍ଲାସ ଇଏ? ଆଗରୁ ବା ଏଇ କଳାକାର ମାନେ ମାଡ଼ ଖାଉଥିଲେ, ସେତେବେଳେ ମାଲିକ ମାନେ ଥିଲେ, ପିଟୁଥିଲେ ଗୁରେଇ ତୁରେଇ। ଏବେ ତ ସେଗୁଡ଼ା ଉଠିଗଲା, ସ୍କୁଲ ବି ଉଠିଗଲା। ଏବେ କାହାକୁ କିଏ ମାରୁଛି? ଖାଲି ଅଯଥାରେ ଗୋଟେ ଦ୍ୱନ୍ଦ୍ୱ କରୁଛ। ଆରେ ମାଲିକ ସାଙ୍ଗେ ଦ୍ୱନ୍ଦ୍ୱ କରି କ'ଣ କରିବ? ଆରେ ତମେ କେଇ ଜଣ କଳାକାର ଆଗୁଆ ହେଇକି ଏଇ ଛୋଟ ଚାକିରି ମାନେ କଳାକାରଙ୍କୁ ତାଙ୍କ ପେଟରେ ଦାନା ମାରୁଛ। ଆଜି ଯାତ୍ରା ପାର୍ଟି ବନ୍ଦ ହେଇଯିବ। ତମେ କେତେ ଜଣ କଳାକାର ହେଇଛ? ଶହ ଶହ କଳାକାରଙ୍କ ଦାନାରେ ତମେ ଧୂଳି ଦଉଛ। କିଏ ସେ ଅଧିକାର ତମକୁ ଦେଲା? ସମସ୍ତଙ୍କୁ ପଚାରିଛ? ମୋର ତ ରାଜଧାନୀ ପାର୍ବତୀ ଅଛି, କୌଣସି କଳାକାର ତ ସେ ସଙ୍ଗରେ ନାହାନ୍ତି। ଏବଂ ଯେଉଁମାନଙ୍କୁ ବୁକ୍ କରିଛି ଆର ବର୍ଷ ପାଇଁ 25-26 ପାଇଁ, ସେମାନେ ତ ସେ ସଙ୍ଗରେ କେହି ନାହାନ୍ତି। ମୁଁ ତ ଆଗରୁ ୱାର୍ଣ୍ଣିଂ ଦେଇଦେଇଛି, କଥା ଦେଇଦେଇଛି ଯେ ସଙ୍ଗ ଯିଏ କରିବ ବାବା ଏଠୁ ଆଉଟ୍, ଏଠି ତମେ ଚାକିରି କରିଛ। ଆରେ ଆମେ ଗୋଟେ ପାର୍ଟି ଖୁସିରେ କରିଛୁ, ଆମେ ପାର୍ଟି ମୋର ବିଜନେସ୍ ନୁହଁ। ଗୋଟେ ଖୁସିରେ କଲେ ଗୋଟେ ପାର୍ଟିରେ 150ରୁ 200 ଲୋକ ଚାକିରି ପାଇବେ, ଦାନା ପାଣି ପାଇବେ। କାହିଁକି ଭଗବାନ ଲେଖିଛନ୍ତି କାହା ଦାନା ପାଣି କୋଉଠି ସିଏ ଲେଖିଛି। ଆମେ ଗୋଟେ ମୁଖିଆ ହେଇକି ଦେଖେଇକି ବଡ଼ ବଡ଼ କଳାକାର, କି ବଡ଼ ବଡ଼ କଳାକାର? ଆରେ କଳାକାର ଯିଏ ସମସ୍ତଙ୍କୁ ନ୍ୟାୟ ଦେଇପାରୁଥିବ, ସମସ୍ତଙ୍କ ପେଟରେ ଦାନା ଦେଇପାରୁଥିବ। ଅଗେ ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଆମେ କରିଦେବୁ। କେତେ ଜଣଙ୍କୁ ତ ଆମେ ଦାନା ଦେଇପାରିବ? ଜଣକୁ ଦେଇପାରିବ? ଧଉଳି ଗଣନାଟ୍ୟ ମୋ ବନ୍ଧୁଙ୍କର ଗାଡ଼ି ଓଲଟି ପଇଲା, କେତେ ଜଣ କଳାକାର କେତେ ଟଙ୍କା ଦେଇଛ? ତମ କଳାକାର ସଂଘ ଲେବରକୁ କେତେ ଟଙ୍କା ଦେଇଥିଲେ? କେତେ ଜଣ ଯାଇ ଠିଆ ହେଇଥିଲେ? ତମ ସଂଘ ତରଫରୁ କେତେ ଟଙ୍କା ଦେଇଥିଲ? ଆଉ ମିଛରେ ଗୋଟେ ଖାଲି କରୋନା ହେଇଗଲା। 2000 ମାର୍ଚ୍ଚ 2020 ମାର୍ଚ୍ଚ 13 ତାରିଖରେ ଆମ ଗାଁ ଯାତ୍ରା ଥିଲା, ହେଇପାରିଲା ନାହିଁ, ସେପଟୁ ବନ୍ଦ ହେଇଗଲା ସବୁ ପାର୍ଟି। ଏଠି ମାଲିକ କ'ଣ କଲେ? ସରକାର ବୟାନ କଲେ ଯେ କରୋନା ହେଇଛି, କାହିଁକି ଏଟା ଡିଆଁ ରୋଗ ମାଡ଼ି ଚାଲିବ, ତେଣୁକରି ବନ୍ଦ କଲେ। ସେମାନେ ମାଲିକ ସଙ୍ଗରେ ଲାଗି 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 ଲାଗିଲେ। ଆରେ ମାଲିକଟି ତମର କ'ଣ ଆବଶ୍ୟକତା ହେଲା? ସରକାର ବନ୍ଦ କରୁଛନ୍ତି, ସରକାରକୁ ଗୁହାରି କରୁନା ଆଜ୍ଞା, ଚଲାନ୍ତୁ, କ'ଣ କରିବା କ'ଣ ନାହିଁ, କେମିତି କ'ଣ ଆମ ଦାନା ପାଣି ମରିଗଲା। ଆଉ ଯଦି ମାଲିକମାନେ, ତମେ ମାଲିକମାନେ ବନ୍ଦ ନ କରିକି ସରକାର ବନ୍ଦ କଲେ, ତମ ପେଟ ଜଳିଗଲା, ମରିଗଲ, ଭିକ ମାଗିଲ। ଆଜି ଯଦି ମାଲିକମାନେ ସତକୁ ସତ ପାର୍ଟି ବନ୍ଦ କରିଦେବେ, ତମେ କଳାକାର କୋଉଠି ଦେଖେଇବ? କୋଉଠି ତମେ ରହିବ? ଆଉ ଏ ମିଡିଆକୁ ଆସିବ ଆମେ କଳାକାର ବୋଲି ଦେଖେଇବ ଇଏ ତାଉ? ଆରେ ସତ୍ୟ ନ୍ୟାୟରେ ଚାଲୁନା, ଠିକ ନ୍ୟାୟରେ ଚାଲ, ଭଗବାନ ଅନେଇବେ ରେ।
ଗୋଟେ ପଟେ ନରି ପଣ୍ଡା ମଧ୍ୟ ଖୁବ୍ ଶୀଘ୍ର ଏ ଘଟଣା ନେଇ ପୋଲିସ ଡିଜିକୁ ଭେଟିବେ, ସେ ମଧ୍ୟ ଉଚିତ ତଦନ୍ତ ଦାବି କରିବେ। ଆପଣ କଣ ଚାହିଁଲେ?
ନିଶ୍ଚୟ, ସେଥିରେ ଆମେ ସମର୍ଥନ। ନ୍ୟାୟ ପାଇଁ ଜଣେ ଲାଗିଛି, ନ୍ୟାୟ ପଛରେ କୋଉଠୁ ନ୍ୟାୟ ଦବ? ଏତେ ବାଟ ଯଦି ନ ଯାଇକି ମାଲିକ ସଂଘକୁ ଯୋଉ ଚିଠିଟା ଦେଇଥିଲେ, ସେଇଠି ତ ଆମେ ବିଚାର କରିଥାନ୍ତୁ, ପଦେ ପଦେ କଥାରେ ଯାଇଥାନ୍ତା। ସେ ଆଇନକି ପୁଣି ଆଶ୍ରୟ ନେଇଗଲେ। ଆଇନକି ନେଲା ପରେ ଆମେ ତ ମାଲିକ ଆଉ କିଛି କରିପାରିବୁନି ନା। ଆଇନ କ'ଣ ଉର୍ଦ୍ଧ୍ୱରେ ଆମେ କି?
ଆଇନ ଯାହା ନିଷ୍ପତ୍ତି ନେବ ତାକୁ ଆପଣ ମାନିବେ?
ସ୍ୱାଗତ, ସ୍ୱାଗତ, ମାନିବୁ କ'ଣ?
ଯେ ବିବାଦ ଚାଲିଛି, ବିବାଦର ସମାଧାନ କ'ଣ? ଗୋଟିଏ ପଟେ କଳାକାର ଅଡ଼ି ବସୁଛନ୍ତି, ଅନ୍ୟପଟେ ଆପଣମାନେ ଗୋଟେ ଦାବି କରୁଛନ୍ତି। ଏ ବିବାଦର ସମାଧାନ କ'ଣ? କେମିତି ବିବାଦର ସମାଧାନ ହେଇପାରିବ?
ସମାଧାନ ଯଦି ମାଲିକ ସଂଘ ଯୋଉଦିନ ବସିବ କି ନରିପଣ୍ଡା ଯୋଉଦିନ ଆସିବ ହାରି, ବାବୁ ମୋ କଥା ଟିକେ ବୁଝ, ମୁଁ ଇଏ କରିବି, ସେଦିନ ମାଲିକ ସଂଘ ନିଷ୍ପତ୍ତି ନେବ। ତାକୁ ଆମେ ବ୍ୟାନ୍ କ'ଣ ବ୍ୟାନ୍ କରୁଛୁ? ଆରେ ଆମ ପାର୍ଟିରେ ତ ରହିବୁନି, ତୁ ଅଲଗା ପାର୍ଟିରେ ରହ। ତାକୁ ଆମେ ବ୍ୟାନ୍ କରିବୁ? ବ୍ୟାନ୍ ନୁହଁ, ବ୍ୟାନ୍ ମାନେ କ'ଣ? ଆମର କ'ଣ ସେ ଅଧିକାର ରହିଲା?
ଆମ ପାର୍ଟିରେ ରହିଲେ ସେ ଅଲଗା ପାର୍ଟିରେ ରହିବ, ରଖ କଥା।
ଦୀପକ ଆମ ସହିତ ଲାଇଭ୍।